କି ଖୁସି, କି ଖୁସି ବାବୁ, ଗୁ ଖୁସି। ଏ ଗୁଦଲୁ, ମତେ thank you. ଏ ବାପା, thank you କହିଦେ ତ। ରା ରା, ଏ ବାପା ଏବେ କୋଲ୍ଡ ଡ୍ରିଙ୍କସ୍ ବନାବେ, ଜଲଜିରା ଦେବେ, ତାପରେ ଯା ବାପାକେ ଦେବୁ, ଦେଇଦେବୁ ଯା, ବାପାକେ ଦେଇଦେବୁ ଯା।
କାଣା ବନାବେ କି? ସୋଡା।
ସୋଡା। ସୋଡା। କାହିଁକି ନଉଛୁ ମୋ ହାତ ଛାଡ଼ି ତୋ ବଡ଼ପଣକୁ ଦେଖି। ଇନା ବାପା ନେ, ବାପା ବନାବେ ନା। ନା, ବନେ ନାଇଁ ଜାନୁ। ଖୋଲ, ମୁଇଁ ନି ଜାନେ ଖୁଲି, ବାପା ବନାବେ। ଏନା ଆସିଗଲା ଆମର ଗ୍ଲାସ୍, ଏଟା ହଉଛେ ଜଲଜିରା। ତାପରେ ଏବେ ବନାବେ ଆଜ୍ଞା ଡ୍ରିଙ୍କସ୍, ଲେମ୍ବୁ ଫେମ୍ବୁ ଦେଇକିରି ପୁରା ସ୍ପେସିଆଲ। ତ ଏବେ ହେବା ଆମର ଇଭିନିଂ ଟାଇମ୍। ଇସି ଇସି ଇସି। ହତା ହତା ହତା।
ହତା ହତା।
Hey friends, good evening, hello, hi, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରୁ। ତ ଏବେ ଇଭିନିଂରେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆଜି ମର୍ଣ୍ଣିଂରେ କିଛି ବ୍ଲଗ୍ ଷ୍ଟାର୍ଟ କରିନି। ତ ଆଜି ହେବା ଆମର ସୁଢ଼ା ପାଟି। ତ ଏନେ ଅନା ହେଇଛେ ଥମ୍ସଅପ୍, ଜଲଜିରା ଆଉ ଲେମ୍ବୁ ଆଉ କଳା ନମକ। ତ ବାବୁ ଗୋଟେ ନେଇଯାଇଛେ ବୋତଲ ସିଆଡ଼େ। ତ ଏବେ ପତିଦେବ ବନାବେ ଡ୍ରିଙ୍କସ୍। ତ ଇଆଡ଼େ ପଲେଇ ଆଇଲେ ଦେଖ। ତ ଆମେ ଏବେ କରମୁ ଏନ୍ଜୟ, ଆପଣମାନେ ବି ଆସୁନ୍ ଆମର ସାଙ୍ଗେ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ ସବସ୍କ୍ରାଇବ କରିଦେବେ। ବାପା ଆସୁଛନ୍, ବାପା ଆସୁଛନ୍। ତ ଏବେ ହେବା ପୁରା ଛୁଆମାନେ ବୁରି ଦଉଛନ୍ ଆଜ୍ଞାଙ୍କୁ। ବନେଇ ବି ଦେବେ କି ନିଜେ ତମକେ ଦେଖ କେନ୍ତି ହଉଛେ। ମୁଇଁ ଅନେକ କରିଥିଲି, ମୋର ଖୁଆଇଶ ଥିଲା, କେତେ ଲୋକର ହେଇଗଲା। ଆମର ବାବୁ କେନ୍ତା ପିଉଛେ ଦେଖ।
ବାବୁ ପୁରା ଏକ ବୋତଲ ଥଣ୍ଡା ଏକ ଗ୍ଲାସ ପିଇଦେସି। କେନ୍ ଛୁଆ ଏନ୍ତି ଜଲଜିରାଟା ବଡ଼ ଲୋକମାନେ ନି ପିଇବା, କିନ୍ତୁ ଇ ଛୁଆଟା ପୁରା ଏତେ କଷ୍ଟ ଜୀବନ ଏ। କେନ୍ତା ଲାଗୁଛେ? ନାଇସ୍ କେତେ ନାଇସ୍। ତ ଏଇନ ବନୁଛେ ଆମର।
କଡ଼କ ବାଲା ଲେମ୍ବୁ, ଜଲଜିରା ଆଉ କାଲା ନମକର କୋଲ୍ଡ ଡ୍ରିଙ୍କସ୍। ତ ଆପଣମାନେ ଜଲ୍ଦି ଜଲ୍ଦି ପଲେଇ ଆସୁନ୍ ଆଉ ଫୁଲ୍ ଏନ୍ଜୟ କରୁନ୍। ତ ଏଇଟା ଆପଣମାନଙ୍କର ଲାଗି ଫାଷ୍ଟ।
इसमें है क्या?
ପୁରା ଟେଷ୍ଟି।
ଖାପନି କି ଦେବୁ?
ତ ଖାଲିଟା ପିଇବେ ହେଲେ ଏତେ ଟେଷ୍ଟ ନାଇଁ ଲାଗେ, ଜଲଜିରା ଦେଇକିରି ପିଇଲେ ଗୋଟେ ଅଲଗା ଟେଷ୍ଟ। ତ ଫ୍ରେଣ୍ଡସ୍, ଇଟା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକିରି ତାପରେ ଇଟା ଆଜ୍ଞା ବୁନବେ ଇନେ ମୂଲା ଶାଗ୍, ଭାଜି ଶାଗ୍ ଆଉ ଧନିଆ ପତର୍ ଦେବେ। ତ ଇଟା ଗୋଟେ ନୂଆ ପ୍ରୋସେସନ୍ ଆପଣମାନେ ଦେଖିପାରୁଥିବେ, ପୋଲ୍ ଦେଇଛନ୍, ଯେନ୍ଟାକି ମାନେ 2 ବର୍ଷର ପୋଲ୍ ଏ, ଧାନ୍ ପୋଲ୍, ଆଉ ବହୁତ ବଢ଼ିଆ ଉଠବା ବୋଲି ଆଶା। ତ ଆପଣମାନଙ୍କୁ ସେଟା ସେୟାର କରମି। ଇଆଡ଼େ ଦେଇଛନ୍ ଧନିଆ, ସିଆଡ଼େ ଦେଇଛନ୍ ମୂଲା ଆଉ ଭାଜି ଶାଗ୍। ତ ଇନେ ଅଧା ଅଗଲି ଗଲା ବେଲେ କିନି ତଲେ ମୂଲା ଦେଲେ ଯେ ତଲର୍ ମୂଲାଟା ଭଲ୍ ନାଇଁ ଉଠଲା। ଆଉ ହେଥିରୁଟା ମାନେ ବହୁତ ବଢ଼ିଆ ଉଠିଥିଲା, ଦୁଇ ତିନି ଥର ଖାଏଲୁ। ତ ମଝିରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରି ନି ପାରଲିନ, ମୋର୍ ଦିହି ଭଲ୍ ନି ଥିଲା ସେଥିର୍ଲାଗି ବୋଲିକିରି। ତ ଏଇଟା ଆଜ୍ଞା ବାରିରେ ଲାଗି ପଡ଼ିଛନ୍, ଟିକେ ଟିକେ ଖରା କମଲାନ ସେଥିର୍ଲାଗି ବୋଲିକିରି। ଆଇନେ ଜଗାଜଗି କରୁଛନ୍ ଆଉ ମୁଇଁ ଆସିଲି ଆଇନେ ଟିକେ ଭିଡ଼ିଓ କରିଦେସି କହିଲି। ଆଇନେ ଦେଖୁନ୍, ପାତଲଘଣ୍ଟା ଗଛଟି ଯେନ୍ ଅଛେ କିନି, ଏଇଟା ଗଛ ପାତଲଘଣ୍ଟା ମାନେ ସବୁବେଲେ ଫଲସି ଆଉ ବହୁତ ବଢ଼ିଆ ଫଲିଥାଏ ଯେ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ତ ଏନ୍ତିକିରି ବାଡ଼ି ବଗିଚାର କାମ ଟିକେ ଟିକେ କରସୁଁ, ଗାଁ ଗହଳିରେ ଆଉ କାଣା କରବ। ତ ଚାଲ, ଆଜ୍ଞା ତ କରୁଛନ୍, ଆମେ ଆଗ ବାକି କାମ
ଚାଲ। ଫେର୍ ଅନ୍ଧାର ହେଇଗଲାନ। ବାହାରେ ମୁଇଁ ଟିକେ ଲାଇଭ୍ କରୁଥିଲି ଆଉ ଆଜ୍ଞା ସିଆଡ଼େ ଜଗଉଛନ୍। ତ ଇଆଡ଼େ ମୁଇଁ ଟିକେ ବାସନ ବୁସନି ଥୁଇ ଦିଏ ସବୁ। ଏଇଟା ବାସନ ମାନେ ସବୁ ଗଦା ହେଇଛେ ବାଲ୍ଟିନ୍ର, ସବୁଥିର୍ ପାଣି ଟିକେ ଫିକି ପୁକା ଦେମି। ଇଆଡ଼େ ଫେର୍ ଏଇଟା ଆଉ ଚାହା ନି ବସାବାର୍ ନା ମୁଇଁ, ଗରମର ଲାଗି। ଚାହା ଅଛି, ଫାଇନାଲି ଚାହା ଦେଖୁନ୍ ସସ୍ପେଣ୍ଡରେ ଅଛି। ଆଉ ଏଇଟା ଚାଉଲ ଛିନି ଆନିଛନ୍ ଆଜିକା, ଚାଉଲକେ ଫେର୍ ଭରବାର୍ ଅଛେ ଡ୍ରାମ୍ରେ। ଏଥି ବି ଏତ୍କି ଖୁରିଗିନା ଅଛି। ତ ମୁଇଁ ଟିକେ ଖୁରିଗିନା ଗୁନି ରଖିଦେସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେ।
ତାପରେ ଆପଣମାନେ ଦେଖିପାରୁଥିବେ, ମୁଇଁ ତ ରୋଷେଇ ରୁମ୍କେ ସକାଲୁ ଘାଏ ସଫା କରସି ଆଉ ବେଲବୁଡ଼ା ଘାଏ ସଫା କରସି। ଆପଣମାନେ କହେସନ୍ ନା, ରୋଷେଇ ରୁମ୍ର ଯେନେ ରନ୍ଧାବଢ଼ା କରିଥିବେ ସେଟାକେ ନାଇଁ ବନ୍ଧାବେ କହେସନ୍ ପ୍ରାୟ, ମାନେ ଦେଖିଛେଁ ବହୁତ ଭିଡ଼ିଓରେ ବି। ତ ମୁଇଁ ସେଥିର୍ଲାଗି କପଡ଼ାରେ ସଫା କରିଦେସି। ଆଉ ଏଇଟା ସବୁଆଡ଼ୁ ସଫାସୁଫି କରିଦେଲି। ଆଉ ଏଇଟା କିନି ଚାଉଲ୍ ଚୁଲା ସବୁ ମାନେ ଭରିଦେଲି ଆଉ ଏଇଟା ସଫା କରିଦଉଛେ। ଆଉ ରୋଷେଇ ରୁମ୍ କ୍ଲିନ୍ ଥିଲେ, ରୋଷେଇ ରୁମ୍ ବଣି ନାଇଁ, ସବୁ ରୁମ୍ କ୍ଲିନ୍ ଥିଲେ ଭଲ୍ ଲାଗ୍ସି। ଆଉ ଘରେ ବ୍ଲଗ୍ ଆପଣମାନଙ୍କୁ ବହୁତ ଦିନ ହେଲାନି ଦେଇଥିଲି, ତ ଭାବିଲି ଆଜି ଗୋଟେ ଘରେ ବ୍ଲଗ୍ ଆପଣମାନଙ୍କୁ ସେୟାର କରିଦେସି। ତ କେନ୍ତା ଲାଗଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ, ଯଦି କମେଣ୍ଟ ବକ୍ସ ଅନ୍ ଥିବା। କାଣା ହଉଛି ଯେ କି ଜାନେ, ସବୁ ଅନ୍ ମାନେ ଅଫ୍ କରିଦଉଛି।
ଏତ୍କି ତେତେଲ୍ ଏଇଟା ଶୁଖେଇ ଦେଇଛେଁ। ତେତେଲ୍କେ ଛଡ଼େଇକିରି ଶୁଖି ଯାଇଛେ ପୁରା ଖଡ଼ମଡ଼ା ହେଇକିରି। ଆଉ ଏଟାକେ ଟିକେ ଆଚାର ବନାମା, ତେତେଲ୍ର ଆଚାର। ତ ଆଜ୍ଞା ଏଇଟା ବେଟି ଆନି ଆନି ଏତ୍କି ସମ୍ଭଲେଇଛନ୍। ତ ପତର, ଏଇଟା ପତର ଅଛି, ସୁଁଖ ଅଛି, ଏଇଟାକେ ଗୋଟେ ଗୁଥି ଦେଇକିରି ରଖିଦେଇଥିଲେ ହେଇଥିତା। ତ ଆଜ୍ଞା ତ ନି ଗୁଥିଲେ, କାଇଁ କର୍ମା। ଟିକେ କାମ କବାର୍ କରିଦେଲେ ତଣ୍ଟିଟା ପୁରା ଶୁଖି ଯାଉଛେ। ତ ଏଇଟା ଚାଉଲକେ ମୁଇଁ ଥୁଇମି ଏବେ। ଚାଉଲ ଅନା ହେଇଛେ ଦେଖୁନ୍। ଆଉ ଏଥରର ଚାଉଲଟା ନା ବହୁତ ବଢ଼ିଆ ଆସିଛେ, ଆପଣମାନଙ୍କୁ ଦେଖାଉଛେ। ତ ଦେଖୁନ୍, ବହୁତ ବଢ଼ିଆ ପୁରା ଫାଇନ୍ ଚାଉଲ ଆସିଛେ। ୱାଓ, ଭେରି ନାଇସ୍, ଜୟ ମା ଲକ୍ଷ୍ମୀ। ତ ଏଇଟା ମୁଇଁ ସବୁ ଭରମି ଡ୍ରାମ୍ ମାନକେ।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍ ସନ୍ଧ୍ୟା ହେଇଗଲା, ତ ସବୁ କାମ କବାର୍ ସାରଲୁ। ଆଉ ଏତେ ବେଲୁ ରନ୍ଧାବଢ଼ା କାଣା କର୍ମି କହିଲି। ଏଇଟା ଶିବାନୀ, ମୁଇଁ, ବାବୁ, ପରି ଟିକେ ଏଇଟା ନାନୀ ଘରକେ ବୁଲି ବାହାରୁଛୁ। ଆଉ ସନ୍ଧ୍ୟା ଟାଇମ୍ର ନଜାରା ଗାଁ ଗହଲିର ବହୁତ ସୁନ୍ଦର ଲାଗ୍ସି। ତ ଏଇଟା ଚାଲନୁ ନାନୀ ଘର ବୁଲି। ଆଉ ବହୁତ ଗୁଡ଼ିଏ ଗରମ ଲାଗୁଛେ, ସେଥିର୍ଲାଗି ଘରେ ରହେବାର୍ ଲାଗି ଏକା ବିଜାର ଲାଗୁଛେ। ତ ଯେଉଁ ନାନୀ ଘର ଆଡ଼େ ଭାଇଲ୍ ଭଲ୍ ଲାଗ୍ବା ଖପର ଘର ଯେ ବୋଲିକିରି ଆସ୍ଲୁ ଯେ ଇନେ ବି ହେଇ ଦଶା, ଇନେ ବି ହେଇ ଗରମ ଲାଗୁଥାଏ। ତ ଇଟା ଆମର୍ ଗୁଦଲୁ ଝାଏଁରେ କରିଛେ। ଆଉ ଇ ସବୁବେଲେ ଇନେ ନ ଥିସି ଆମର୍ ଗୁଦଲୁ। ଆଉ ମୁଇଁ ବସିକିରି ତାର୍ ରକମ୍ ଦେଖୁଛେଁ। ନାନୀ ସିଆଡ଼େ ରନ୍ଧା ବଢ଼ା କରୁଛନ୍। ତ ଏନ୍ତି ଆମ ମୁଇଁ ତ କେହେନି ନିକେ ଯାଏନି, ଆପଣମାନେ ଜାନିଛନ୍। ଗଲେ ଖାଲି ନାନୀ ଘର୍ ଯିସି, ନହେଲେ କାହାରି ଘର୍ ନି ଯାଏ। ଆପଣମାନେ ଜାନୁଥିବେ, ସବୁବେଲେ ଗୋଟେ ମଣିଷ ଯଦି ଘରେ ବନ୍ଦୀ ହେଇକିରି ରହିଲେ କେନ୍ତା ଲାଗ୍ସି, ପୁରା ପାଗଲ ବଝା ଏନ୍ତା ଲାଗିଯିସି ମତେ ଖାଏ ଖାଏ ଜାନିଛନ୍। ତ ଏଇଟା ନାନୀ ରାନ୍ଧୁଛନ୍, ଏଇଟା ଶିବାନୀ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ ଟିକେ ବନଉଛେ। ଆଉ ସେନ୍ତା ନାନୀ ବି କାହାରି ଘର୍ ଯାଆନ୍ତିନି, ଆମର୍ ଘର୍ ଖାଲି ଆଏସନ୍। ତ ଏଇଟା ନାନୀ କହୁଥିଲେ, ତମେ ତ ବାହାରକେ ଭାଗ୍ମୁ କହୁଛ, ବାହାରେ ରହେମୁ କହୁଛ, ଆଉ ତମେ ଭାଗଲେ ମୁଇଁ ଆଉ କାହାର୍ ସାଙ୍ଗେ ସାଙ୍ଗ ହେମି, କେନ୍ତା କର୍ମି କହିକିରି ନାନୀ ହେଟା ବହୁତ ମାନେ ଇମୋସନାଲ୍ ହେଇଯାଉଥିଲେ, ପସ୍ତଉଥିଲେ। ଆଉ ତୋର୍ ଲାଗି ବୋଲିକିରି ମୁଇଁ ଆସୁଛେଁ, ନାହେଲେ କେନ୍ ଆଏମି ଆଉ ତମର୍ ଘର୍ କହୁଥିଲେ। ଏଇଟା ନାନୀ ବାଇଗନ୍ ଦାଏ ରାନ୍ଧବେ ଯେ ବାଇଗନ୍ କାଟୁଛନ୍। ଆଉ ସତ୍ କଥା, ନାନୀ ମୋର୍ ସାଙ୍ଗେ ଟିକେ ବହୁତ ଭରସିସନ୍ ଆଉ ବହୁତ ଭଲ୍ ମାତ୍ରାରେ ମିଶସନ୍। ତ ଆମେ ଡିସିଜନ୍ ନେଇଛୁଁ ବାହାରେ ରହେମୁ କହିକିରି, ତ ବହୁତ ଜଲ୍ଦି ବାହାରେ ରହେମୁ ଏନ୍ତା ଲାଗୁଛେ। ଆଉ ସବୁ ଡିସିଜନ୍ ସରିଗଲାନ, ଘରେ କଥା ଲାଗଲୁନ, ଖାଲି ବସ୍ ଘର୍ ଖୋଜିବାର ବାକି ଅଛି, ସେଟା ବି ଟିକେ ଟିକେ ଚେଷ୍ଟା କରୁଛୁଁ। ତ ଏମିତି କରିକିରି ଜିନ୍ଦଗିଟା କଟ୍ବା, କାଏଁ କର୍ମା ଆଉ।
ତ ଆମେ ଆମର୍ ଗାଁର ଗୁଟେ, ମୋର୍ ମା ଘରେ ଗୋଟେ ଝିଅଟେ, ଆଜି ତାର୍ ମ୍ୟାରେଜ୍ ଅଛେ। ତ ମୋର୍ ଭାଞ୍ଜି ଭିଡ଼ିଓ କଲ୍ କରିଥିଲା, ତ ମୁଇଁ ଅଧା କାନ୍ଦି ପକାଲିନ। ଆଉ ଗୋଟେ ଝିଅ ଗୋଟେ ଘରୁ ବିଦାୟ କରବାର୍ କେତେ କଷ୍ଟ ଲାଗ୍ସି, ସେଟା ଆମେ ନାରୀମାନେ ହିଁ ମେହସୁସ୍ କରସୁଁ। ତ ଭିଡ଼ିଓ କଲ୍ରେ ଆମେ ଦେଖୁଥିଲୁ, ତ ମୁଇଁ ଭିଡ଼ିଓକେ ଆଉ କଣ୍ଟିନ୍ୟୁ କରି ନି ପାରିଲିନ। ଆଉ ପଖାଲ ଭାତ ଅଛେ, କାଣା ରାନ୍ଧମି କାଣା ରାନ୍ଧମି କହିନି, ଏଇଟା ଆଲୁ ପିଆଜକେ କାଟିଛେ। ଆଉ ଆମର୍ ପରି ସିଆଡ଼େ ଖାଉଛେ ଚାଉମିନ, ନାଇଁ ପରି ଚାଉମିନ। ତ ଭଲ୍ ନି ଲାଗେ। ଶିବାନୀ ହସି ଦଉଛେ ଆକ୍ଚୁଆଲି, କିନ୍ତୁ ଯାହାର ଉପରେ ପଡ଼ିଛେ ନା, ସିଏ ହିଁ ମେହସୁସ୍ କରିପାରବା। ଗୋଟେ ମା ଘରେ ଥିବ 17-18 ବରଷ ତକ୍, ଆଉ ଗୋଟେ ଅଲଗା ଘରକେ ନି ଚିହ୍ନି ନି ଜାନି ତାଙ୍କର ଘରକେ ଯିବ, ମାନେ କେତେ ଜୀବନକେ ବାଧସି ସେ ଟାଇମ୍ଟା ଆମେ ହିଁ ମେହସୁସ୍ କରସୁଁ। ଶିବାନୀ ଦିହେଁ ନିଆ ପଡ଼େ, ଶିବାନୀ ସେଥିର୍ଲାଗି ଫାଲତୁରେ ଉଡ଼େଇ ଦଉଛି ଯେ ମୁଇଁ ଶିବାନୀକେ ରାଗୁଛେଁ। ଏଛେନ୍ ତାର୍ ମା'କେ କେନ୍ତି ଲାଗୁଥିବା, ତାକେ କେନ୍ତି ଲାଗୁଥିବା। ହଁ, ଏଛେନ୍ 2 ଦିନ ଟିକେ ଇଏ ଲାଗ୍ବା, ତାପରେ ପଛେ ଧୀରେ ଧୀରେ ଅଟୋମେଟିକ୍ ତାକର୍ ଅଭ୍ୟାସ ହେଇଯିବା ମିଶି ଗୁଲିକିରି। ସେଟା ତ ଭଗବାନ ଲେଖିଛନ୍ ଆଉ ସେଟା ଯେନ୍ତିକିରି ବି ଆଡ଼ଜଷ୍ଟ ହେଇଯିବାର୍କେ ପଡ଼୍ସି। କିନ୍ତୁ ଫାଷ୍ଟ ବିଦାଇଟା ଯେତେ କଷ୍ଟ ଲାଗ୍ସି, ସେଟା ନାରୀମାନେ ହିଁ ଜାନବେ, ଜେଣ୍ଟସ୍ ମାନେ କେବେ ବି ନି ଜାନିପାରନ୍। ଆଉ ଗୋଟେ ଗୋଟେ ଜେଣ୍ଟସ୍ ମାନେ ବି କାନ୍ଦି ପକାସନ୍ ଯେତେବେଲେ ବିଦାଇ କରସନ୍ ଘରୁ, ମୁଇଁ ଦେଖିଛେଁ। ଆଉ ଗୋଟେ ଗୋଟେ ହସୁଥିସନ୍। ତ ଏଇଟା ଦେଖୁଥିଲୁ ଭିଡ଼ିଓ କଲ୍ରେ। ତ ଚାଲ, ଏବେ ଭାଜମା ଆଲୁ। ଆଉ ଆଜି
ତ ଫ୍ରେଣ୍ଡସ୍, ତାପରେ ମୋର୍ ଭାଷଣ ବାଜି ତ ଆପଣମାନେ ଶୁଣିଲେ, ମୁଇଁ କେନ୍ତି ପୁରା ଭାଷଣ ଦେଲି। ମୋତେ ଲାଗ୍ସି ବେଶୀ ଟିକେ କଥା ଲାଗିଦେଲେ ମୁଇଁ ବହୁତ ଭାଷଣ ବାଜି ଦଉଛେ ଏନ୍ତା ଲାଗ୍ସି। ତାପରେ ମୁଇଁ ପଲେଇ ଆସିନି ରୋଷେଇ ରୁମ୍। ଆର୍ ପରି ତ ମୋର୍ ପିଛା ହିଁ ନି ଛାଡ଼ବାର୍ ନ, ସବୁବେଲେ ମୋର୍ ପଛରେ ପଛରେ ଥିସି ନ। ତାପରେ ଏବେ ମୁଇଁ ବସାମି ଆଲୁ ଭଜା। ଆଲୁ ଭଜା, ପିଆଜ ଭଜା କାହା କାହାକେ ଭଲ୍ ଲାଗ୍ସି ଟିକେ କମେଣ୍ଟ କରବେ। ଆମକୁ ତ ବହୁତ ଭଲ୍ ଲାଗ୍ସି। ପଖାଲ୍ ଭାତ ସାଙ୍ଗେ ଆଲୁ ପିଆଜ ଭଜା ବହୁତ ଟେଷ୍ଟି ଲାଗ୍ସି। କିନ୍ତୁ କାଁ କରବେ, ତେଲ୍ ଟିକେ ଜାଦା ସରସି ହେଲା। ଭଜା ଭୁଜି ଭାଜବେ ହେଲେ ତେଲ୍ ଜାଦା ସରସି। ଆଉ ମୁଇଁ ଏତେ କଞ୍ଜୁସ୍ ଏବେ ହେଲିନ ଯେ ତେଲ୍କେ ଦେଇଦେସି ସୁର୍ଷ ତେଲ୍ ଟିକେ ଯାକ ଆଉ ରିଫାଇନ୍ ତେଲ୍ ଦେଇଦେସି ଜାଦା। ଆଉ ସୁର୍ଷ ତେଲ୍ର ରେଟ୍ ତ ଆପଣମାନେ ଜାନିଛନ୍ କେତେ ବଢ଼ିଛେ ଯେ, ସେଥିର୍ଲାଗି ବୋଲିକିରି ମୁଇଁ ଟିକେ କଞ୍ଜୁସି ହିସାବରେ ଦୁହି ତେଲ୍କେ ମିକ୍ସ କର୍ସି ଆଉ ମୁଇଁ ଭଜା ଭାଜ୍ସି। ଆଲୁ ଭଜାରେ ଯଦି ତେଲ୍ ଟିକେ ନି ଦେବେ ହେଲେ ଟେଷ୍ଟି ନି ଲାଗେ। ଆଲୁ ଭଜା ମୁଇଁ ଭାଜିଲେ କେନ୍ତା ଭାଜ୍ସି ଆପଣମାନଙ୍କୁ ଆଜି କହି ରଖୁଛେଁ। ଫାଷ୍ଟ ତେଲ୍ ଦେଇଦେସି, ସୁର୍ଷ ଦେଇଦେସି ଆଉ ଶୁଖା ମିର୍ଚା ଦେଇଦେସି ଆଉ ଭାଜ୍ସି, ହଲ୍ଦି ଟିକେ, ବାସ୍ ନୁନ୍ ଟିକେ, ଏତ୍କି। ତ ଏଇଟା ଫେର୍ ଆଜ୍ଞା ଆଣିଦେଲେ ମୋତେ ଥଣ୍ଡା। ଆଉ ଖରା ମାସ ହେଲେ କୋଲ୍ଡ ଡ୍ରିଙ୍କସ୍ ନି ପିଇଲେ ମୁଇଁ ରହି ନି ପାରେ। ତ ସେଥିର୍ଲାଗି ଆଜ୍ଞା ଘିନି ଆଣିଦେଲେ ମୋତେ କୋଲ୍ଡ ଡ୍ରିଙ୍କସ୍, 20 ଟଙ୍କା ଲେଖାଏ ବୋତଲ, ଆପଣମାନେ ତ ଜାନିଥିବେ। ତ ଏଇଟା ପରି ମୁଇଁ ପିଇମି, ମୁଇଁ ପିଇମି କହୁଥିଲା ବେଲେ ମୁଇଁ ପରୀକେ ରାଗୁଥିଲି, ସବୁବେଲେ ମୋର୍ ପିଇବାର୍ଟାକେ ଖାଲି ତୁଇ ଛିନି ନେସୁ ଆଉ ଦଉନି କିଛି ନି ଆଉ ଦିଏନି, ହେଥିର୍ଲାଗି ବୋଲି ରାଗଲି। ନାହେଲେ ତ ଛୁଆ ଗୋଟେ ପିଇବା, ହେନ୍ତା ମୁଇଁ କିଛି ନି କହେଁ ଯେ। ତ ମୁଇଁ କହିଲି ଯେ ଦୁଇ ଜଣ ଟିକେ ଟିକେ ଭାଗ କର୍ମା କହିନି ବୋଲେ ସେ ନାଇଁ, ମୁଇଁ ଏକଲା ପିଇମି, ଏକଲା ପିଇମି କହୁଥିଲା। ତ ସେଥିର୍ଲାଗି ମୁଇଁ ରାଗୁଥିଲି। ଆଉ କାଣା ହେସି କି ଜାନେ, ଖରା ମାସରେ ମୋ ତଣ୍ଟିଟା ପୁରା ଚାଏଁ ଚାଏଁ ଶୁଖି ଯାଉଥିସି। କୋଲ୍ଡ ଡ୍ରିଙ୍କସ୍ କି ଥଣ୍ଡା ପାଣି ଟିକେ ଟିକେ ପିଇବ ହେଲେ ଭଲ୍ ଲାଗ୍ସି। ଆଉ ଫ୍ରିଜ୍ ପାଣି କାଣା ହେଲା ଯେ କି ଜାନେ, ପିଇଦେମି ହେଲେ ବାନ୍ତି ହେଇଯାଉଛି ଆଉ କାନ୍ ମାନେ ବହୁତ ଗୁଡ଼ିଏ ଖୁଜଉଛି। ତ ସେଥିର୍ଲାଗି ମୁଇଁ ଫ୍ରିଜ୍ ପାଣି ଟିକେ ପିଇବାର୍ କମ୍ କରିଛେଁ, ମାଠିଆର ପାଣି ପିଇସି। ଇଆଡ଼େ ମୁଇଁ ଥଣ୍ଡା ପିଇ ପିଇ ମୋର୍ ଆଲୁ ଭଜା ରେଡ଼ି କରିଦେଲିନ। ତ ଝାଲ ମଇଲରେ ପୁରା ଥିପି ଗଲିନ, ଯେନ୍ତା ଗରମ ହଉଛେ ଯେ ନି କହୁନ, ପୁରା ହାଲତ ଖରାପ। ତ ମୁଇଁ ବାହାରକେ ଯିମି, କେନ୍ତିକିରି କାମ୍ କର୍ମି ସେଇଟା ଭାବୁଛେଁ। ତ ହେଇଗଲା ଆମର୍ ପଖାଲ୍ ଭାତ ଚାଲୁ। ଆଉ ଇନେ କରିଥିଲୁ ଆମେ ପକଡ଼ି, ଆଉ ଗରମ ଗରମ ପକଡ଼ି। ଇଆଡ଼େ ଆମର୍ ସାନ୍ଟା ଭାଜିଥିଲା, ମୁଇଁ ଭାଜିଥିଲି ଆଲୁ ଭଜା। ତାପରେ ଦେଇ ଦେଇଛେ ମୁଇଁ ଟିକେ ଲେମ୍ବୁ। ଆଉ ଏଇଟା ପକଡ଼ି ଭାଗ କରାହଉଛେ। ବହୁତ ବହୁତ ଟେଷ୍ଟି ଲାଗୁଥାଏ ପଖାଲ, ନି କହନ୍ତୁ ନା। ଆଉ ଏମିତି ମିଶିଗୁଲିକିରି ଖାଇଲେ ଭଲ୍ ଲାଗ୍ସି, ସମସ୍ତେ ମିଶିକିରି ଖାଇଲେ। ଆଉ ପକଡ଼ିରେ ତ ମୁଇଁ ଗରମ ପକଡ଼ି ଆଲୁ ଚପ୍ରେ ପୁରା ମୁଇଁ ଜାଦା ଭାତ ଖାଏସି। ତମର୍ ଶିକାର ତୁନ୍ ପଛେ ଥୁଇ ଦେଇଥିମି, ଆଉ ପକଡ଼ି ଆଉ ଆଲୁ ଚପ୍ରେ ମୁଇଁ ଜାଦା ଭାତ ଖାଏସି। ତ ଦେଖୁନ୍, ଆପଣମାନଙ୍କର ବି କାହାର କାହାର ପୁରା ପାଣି ଆସି ଯାଉଥିବା ନ ମୁହଁରେ ଦେଖିକି। ୱାଓ, ମତେ ତ ଇଛେନ୍ ଏଡ଼ିଟିଂ କରୁଛେଁ ଯେ ମତେ ଇଛେନ୍ ଖାଇତି ଏନ୍ତା ଲାଗି ଯାଉଛେ। ମୁଇଁ ଟିକେ ଜାଦା ପକଡ଼ି ନେଇଛେ। ଆଉ କଞ୍ଚା ମିର୍ଚା ଦେଖୁନ୍, ପୁରା ଭରପୁର ନେଇଛେ ମୁଇଁ।
ତ ଫ୍ରେଣ୍ଡସ୍, ଆମେ ଚାଲନୁ ଏବେ ପଖାଲ ଭାତ ଖାଇଲୁ। ଆଉ ଖରା ମାସେ ତ ପଖାଲ ଭାତ କେତେ ଟେଷ୍ଟ ଲାଗ୍ସି ଆପଣମାନେ ଜାନିଛନ୍। ତ ପକଡ଼ି ସାଙ୍ଗେ ଗରମ ଗରମ ପକଡ଼ି ଆଉ ଲେମ୍ବୁ ଦିଆ ଭାତ ଆଉ ଆଲୁ ଭଜା। ଶିବାନୀ ସିଆଡ଼େ ଖାଇ ପକାଲାନ, ଇଆଡ଼େ ସେ ବସିଛି, ଇଆଡ଼େ ମୁଁ ବସିଛି। ଚାଲ ଫେର ଖାଇମା।
ତ ଫ୍ରେଣ୍ଡସ୍, ତାପରେ ଏଇଟା ଦେଖୁନ୍, ଖାନା ପିନା ସରିଗଲା, ବାସନ ବୁସନି ସବୁ ସଫା କରିଦେଲି, ରୋଷେଇ ରୁମ୍ କ୍ଲିନ୍ କରିଦେଲି, ଘର ଦୁଆର ସବୁ ଝାଡ଼ୁ କରିଦେଲି। ତାପରେ ମୁଇଁ ପଲେଇ ଆସିଲି ମୋର୍ ସ୍କିନ୍ କେୟାର ନେବାର୍ ଲାଗି। ତ ମୁଇଁ କିଛି ଲଗେଇନି, ଆପଣମାନେ ଜାନିଛନ୍, ଏଲୋଭେରା ଆଉ ଗୋଟେ ଜିନିଷ୍ ଲଗାସି, ଗୁଲାପ ଜଲ୍। ତ ମୁଇଁ କିନି ବେଲାକେ କିଛି ମଖା ଘଷା କରିନି ବେଲବୁଡ଼ାକେ। ତ ମୁଇଁ ଭାବିଲି ନାଇଁ, ଖାଇ ଖୁଆ ସାର୍ମି, ସବୁ ସଫା କରି ସାର୍ମି ଆଉ ଟିକେ ଫ୍ରେଶ୍ ହେମି, ସାବୁନ ସୁବୁନାରେ ମୁହଁ ଧୋଇମି, ତାପରେ ଏଲୋଭେରା ଜେଲ୍ ଟିକେ ମାଲିସ୍ କରିକି ଶୁଇମି। ତ ସକାଲୁ ଉଠବ ହେଲେ ବହୁତ କ୍ଲିନ୍ ଲାଗ୍ସି ଆଉ ଚେହେରା ବହୁତ ସଫା ଲାଗ୍ସି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ମୁଇଁ ଏଲୋଭେରା ଜେଲ୍ ଟିକେ ଦେଇଦେଲି। ତାପରେ ଆମେ ଗୁଲାପ ଜଲ୍। ଗୋଟେ ହାତେ ମୋବାଇଲ୍ ଧରିଥିବ ଆଉ ଗୋଟେ ହାତେ କରବ, ପୁରା ପସିବୁଲ୍ ନୁହେଁ, ବହୁତ କଷ୍ଟ ଲାଗ୍ସି। ଆଉ କେତେ ଗ୍ଲୋ କରୁଛେ, ପୁରା ପୁରା ସ୍ଲିକ୍ ସାଇନ୍ ଦଉଛେ, କେତେ ମସ୍ତ ପୁରା ଚେହେରା ଲାଗ୍ସି ନି କହନ୍ତୁ ନା। ଆଉ ମୁଇଁ କ୍ରିମ୍ ଫ୍ରିମ୍ ଆଉ କିଛି ନି ଲଗାବାର୍ ନା, ବସ୍ ଏବେ ଏଲୋଭେରା ଜେଲ୍ ଆଉ ଗୁଲାପ ଜଲ୍ ଆଉ ପାଉଡ଼ର ଲଗାସି। ଆଉ କେନ୍କେ ଗଲେ ଆଇଲେ ଫାଉଣ୍ଡେସନ୍ ଟିକେ ଲଗାସି ଆଉ ଫେସ୍ ପାଉଡ଼ର ଟିକେ ଲଗାସି।
ମୁଇଁ ଏବେ କେନ୍ତା ଦିଶିଲି, ସିଓର କମେଣ୍ଟ କରିବେ। ୱାଓ। ତ ଚାଲ, ଏବେ ସମସ୍ତେ ଆମର୍ ଘରେ ଶୁଇ ସାରିଲେନ, ତ ମୁଇଁ ଭାବଲି ଟିକେ ଆଜି ଭିଡ଼ିଓ କରିନିଏ, କିଏ କେନ୍ତା ଶୁଇଛନ୍ ଯେ ଦେଖିବେ। ମୁଇଁ ଖାଲି ଭୂତନୀ ଏନ୍ତା ବୁଲୁଥିସି ଜାନିଛନ୍, ସମସ୍ତେ ଶୁଇ ପଡ଼ସନ୍। ପୁରା ଭୟଙ୍କର ଅନ୍ଧାର ଦିଶୁଛି। ଆଉ ଇଆଡ଼େ ଶିବାନୀ ସୋଫାରେ ଶୁଇସି ଫ୍ୟାନ୍ ଚଲେଇକିରି, ସିଆଡ଼େ ଶୁଇଛନ୍ ଆମର୍ ପତିଦେବ, ପୁରା ନିଘୋଡ଼ ନିଦ୍ରାରେ ଶୋଇଛନ୍। ଆଉ ଏମାନକେ ତଲେ ଶୁଏଇଦେଲେ ବି ଯେନ୍ତା ବଲରାମ ଆଉ ଜଗନ୍ନାଥକେ ଶୁଏଇ ଦେଇଥିସନ୍, ହେନ୍ତା ଶୁଏଇଦେଲେ ବି ଜାନି ନି ପାରନ୍। ତ ସବୁଆଡ଼େ କ୍ଲିନ୍ ଥିଲେ ଭଲ୍ ଲାଗ୍ସି ନା, ସିଏ ପୁରା ଶୋଇ ପଡ଼ଲେନ। ତ ଚାଲ, ଆମେ ବି ଶୁଇମା। ଭିଡ଼ିଓ କେନ୍ତା ଲାଗଲା କହିବେ। Good night, bye bye, take care. ଭଲ୍ ଲାଗଲେ ସେୟାର କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିଦେବେ।